ଦେଶରେ ଗୋଟେ ଐତିହାସିକ ଦିନ ଯେ 70 ବର୍ଷରୁ ଉର୍ଦ୍ଧ୍ୱ ସାମାଜିକ ଜୀବନରେ ସଂଘର୍ଷ ଯାତ୍ରା ରହିଥିବା ଲାଲକୃଷ୍ଣ ଆଡଭାନୀଙ୍କୁ ଆଜି ଭାରତରତ୍ନ ମିଳିବା ଇଏ ସବୁ ଦେଶବାସୀଙ୍କ ପାଇଁ ଗୋଟେ ଖୁସିର ବିଷୟ। ଯୋଉଟା ସ୍ୱାଧୀନତା ସଂଗ୍ରାମ ପରେ ବୋଧେ ଯୋଉ ଦ୍ୱିତୀୟ ରାମ ଜନ୍ମଭୂମି ଆନ୍ଦୋଳନ ହେଇଥିଲା, ଏଇଟା ବୋଧେ ସ୍ୱାଧୀନତା ପରର ସବୁଠୁ ବଡ ଆନ୍ଦୋଳନ, ଯାହାର ସବୁଠୁ ଉଲ୍ଲେଖନୀୟ ଅବଦାନ ଥିଲା ସେ ସମୟରେ ଜଣେ ଦେଶର ସୁଯୋଗ୍ୟ ସନ୍ତାନ ଲାଲକୃଷ୍ଣ ଆଡଭାନୀଙ୍କର, ଯିଏ ସାରା ଭାରତ ବର୍ଷକୁ ଏଥିରେ ଏ ଆନ୍ଦୋଳନରେ ଯୋଡି ପାରିଥିଲେ, ସମସ୍ତଙ୍କୁ ଏ ଆନ୍ଦୋଳନ ସହିତ ସମ୍ପୃକ୍ତ କରିପାରିଥିଲେ। ଆଜି ରାମଲାଲାଙ୍କ ପୁଅ, ଆଜି ତାଙ୍କର ଏଇ ଯୋଉ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ଏ ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ଏବଂ ରାଜନୀତିରେ ଗୋଟେ ମୂଲ୍ୟବୋଧ ରାଜନୀତି ବିଷୟ ସୁଚରିତା, ଏଇ ଯୋଉ ବିଷୟ ସିଏ ଯୋଉ ପ୍ରଦର୍ଶନ କରିଥିଲେ ନିର୍ବାଚନ ନ ଲଢିବା, ଯେ ମୋ ନାଁରେ ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗରୁ ମୁକ୍ତ ନହେଲେ ମୁଁ ନିର୍ବାଚନ ଲଢିବି ନାହିଁ, ଇଏ ଗୋଟେ ଦେଶର ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଲା ଯେ ସେ ମୁକ୍ତ ହେଲେ ଏବଂ ତା ଦେହରେ ତାପରେ ସେ ନିର୍ବାଚନ ମଇଦାନକୁ ଆସିଲେ। ଏଭଳି ରାଜନୀତି ଜୀବନରେ ବହୁତ ବିରଳ ବ୍ୟକ୍ତିତ୍ୱ ଥିବେ, କେହି ନଥିବେ ଯିଏକି ଏଭଳି ଏକ ଆହ୍ୱାନକୁ ସ୍ୱୀକାର କରିଥିଲେ। ଏବଂ ଲମ୍ବା ବିଷୟ, ତାଙ୍କ ବିଷୟରେ କହିଲେ ସମାପ୍ତି ହବନି। ଜଣେ ଗୃହମନ୍ତ୍ରୀ ଭାବରେ ବଲ୍ଲଭ ଭାଇ ପଟେଲଙ୍କ ପରେ ବୋଧେ ଅଦ୍ୱିତୀୟ ଗୃହମନ୍ତ୍ରୀ ସେ ଥିଲେ ଏବଂ ସାମାଜିକ ଜୀବନରେ ତାଙ୍କର ଯେଭଳି ଭାରତବର୍ଷ ବିଷୟରେ ଦୃଷ୍ଟିକୋଣ ଥିଲା ଏବଂ ଦେଶ ପାଇଁ ସଂଘର୍ଷ ଲମ୍ବା ଜୀବନ, ମାନେ ମୁଁ 70 ବର୍ଷ କହିଲି, ତାଠୁ ଅଧିକ 80 ବର୍ଷ ଉର୍ଦ୍ଧ୍ୱ ହବ। ଗୋଟେ ସାମାଜିକ ଜୀବନରେ ସିଏ ଯେଭଳି ଭାବରେ ନିଜକୁ ସମ୍ପୃକ୍ତ କରିପାରିଥିଲେ ଏବଂ ପଜିଟିଭ ଭାବନାରେ କାମ କରୁଥିଲେ ଏବଂ ସେ ସମୟରେ ଯେଭଳି ଭାବରେ ତିନି ଜଣ ଅଟଳ ବିହାରୀ ବାଜପେୟୀ, ଭୈରବ ସିଂ ଶେଖାୱତ ଏବଂ ଆଡଭାନୀ ତିନି ଜଣ 60, 65, 70 ବର୍ଷ ସାଙ୍ଗରେ କାମ କରିବା ମିଶିକି କୌଣସି ତାଙ୍କ ଭିତରେ ଡିଫରେନ୍ସ, ଇଏ ବିଶ୍ୱ ଇତିହାସରେ ପ୍ରଥମ ଦୃଷ୍ଟାନ୍ତ। କାରଣ ମାଓ ସେତୁଙ୍ଗ ବି 22 ବର୍ଷ ପରେ ତାଙ୍କ ସହଯୋଗୀ ସହିତ ବିବାଦ ହେଇଥିଲା ଏବଂ ବିଶ୍ୱ ଇତିହାସରେ ବୋଧେ 60, 65, 70 ବର୍ଷ ପବ୍ଲିକ ଲାଇଫରେ କାମ କରିବା, ସାଙ୍ଗରେ ରହିବା ଏବଂ କୌଣସି ମତପାର୍ଥକ୍ୟ ନ ରହିବା, ଗୋଟିଏ ନିଷ୍ପତ୍ତି ମାନୁଥିବା, ଇଏ ଜଣେ ବ୍ୟକ୍ତି ବିଶେଷ। ତାଙ୍କ ବିଷୟରେ ଯେତେ କହିଲେ କମ।
ସାର୍, ଏବଂ ଶ୍ରୀଯୁକ୍ତ ସାମଲ, କରାଚିରେ ଜନ୍ମ ତାଙ୍କର, ତାପରେ ପାର୍ଟିସନ ସମୟରେ ବମ୍ବେରେ ଆସି ରହିବା ଏବଂ ତାପରେ ଆରଏସଏସ୍ ରେ 14 ବର୍ଷ ବୟସରୁ ସାମିଲ ହେବା ଏବଂ ତାପରେ ଯେଉଁଭଳି ଭାବରେ ଜନତା ପାର୍ଟିକୁ ଛାଡି ବିଜେପିକୁ ପ୍ରତିଷ୍ଠା କରିବା, ଇଏ ତାପରେ ବିଜେପିକୁ ଆଗକୁ ବଢାଇବା ଏବଂ ଆଜି ଯେଉଁ ସ୍ତରରେ ବିଜେପି ପହଞ୍ଚିଛି ଏବଂ ଯେଉଁ ସଫଳତା ହାସଲ କରିଛି, ସେଥିରେ ସବୁଠୁ ବଡ ଅବଦାନ ଆମେ କହିପାରିବା ଯେ ଲାଲକୃଷ୍ଣ ଆଡଭାନୀଙ୍କର ରହିଛି।
ଆମ ସେ ତ 14 ବର୍ଷ ବୟସରୁ ସଂଘ ଆଇଲେ, କରାଚିରୁ ବମ୍ବେ ଆସିଲେ, ବମ୍ବେରୁ ତାଙ୍କର ଯୋଉ ସଂଘ ସହିତ ସମ୍ପର୍କ ହେଲା। 14 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ସେ 96 ବର୍ଷରେ ପଦାର୍ପଣ କଲେଣି ଏବଂ କେବେ ପଛକୁ ଅନେଇ ନାହାନ୍ତି। ଏବଂ ବ୍ୟକ୍ତିକୁ ଶ୍ରେୟ ତ ଆମ ବିଚାରଧାରାରେ ମିଳେନି। ଯଦି ବ୍ୟକ୍ତିକୁ ଶ୍ରେୟ ଅନ୍ୟ ବିଚାରଧାରା ବିଷୟରେ ଆଲୋଚନା କରିବା, ସବୁଠୁ ବେଶୀ ଆମେ କୋଉଠି ଥିଲୁ ଆଉ କୋଉଠି ପହଞ୍ଚିଛେ ତାର ଶ୍ରେୟ କାହାକୁ ଦିଆଯାଇଥାନ୍ତା, ସିଏ ହେଲେ ଲାଲକୃଷ୍ଣ ଆଡଭାନୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଜନସଂଘଠୁ ବିଜେପି ପର୍ଯ୍ୟନ୍ତ ଯୋଉ ଯାତ୍ରା ତାଙ୍କର ଥିଲା, ପ୍ରମୁଖ ଭୂମିକା ଥିଲା, ସେ ଗୋଟେ ସଂଘର୍ଷମୟ ଯାତ୍ରା ଏବଂ ସେଥିରେ ସିଏ ତାଙ୍କର ଗୋଟେ ମୁଖ୍ୟ ବିନ୍ଧାଣୀ ଥିଲେ, ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ଯୋଉ ଟିମ୍ ଥିଲା ସେ ଟିମ୍ରେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଏବଂ ସମସ୍ତଙ୍କୁ ବିଶ୍ୱାସଭାଜନ ହବା ଏବଂ ସମସ୍ତଙ୍କୁ ସାଙ୍ଗରେ ରଖି କାମ କରିବା, ଏଭଳି ମାନସିକତା ତାଙ୍କ ପାଖରେ ଯୋଉ ଥିଲା, ସେ ବହୁତ କମ ବ୍ୟକ୍ତିତ୍ୱଙ୍କ ପାଖରେ ମିଳେ ସେଟା।
ନିଶ୍ଚିତ ଭାବରେ। ଏବଂ ଅନେକ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ବଡ଼ ବଡ଼ ନେତା ରହିଛନ୍ତି ଏବଂ ଆପଣଙ୍କ କଥା କୁହନ୍ତୁ, ଆପଣ ବି କୋଉଠି ନା କୋଉଠି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ କଣ ପ୍ରେରଣା ଆପଣ ତାଙ୍କଠୁ ପାଇଛନ୍ତି, ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କଠୁ ପାଇଛନ୍ତି, ସେ ରାଜନୀତିରେ ହଉ ବା ତାଙ୍କର ଯୋଉ ମୂଲ୍ୟବୋଧ ରହିଥିଲା ଦେଶ ଗଠନ କରିବାରେ ହଉ ବା ଦେଶକୁ ଆଗକୁ ନେବାରେ ହଉ?
ସେ ନିଶ୍ଚିତ ଭାବରେ ଆମେ ବହୁତ ଲମ୍ବା ସମୟ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛୁ। ତାଙ୍କ ସହିତ ପ୍ରତି ମାସରେ ଥରେ, ଦୁଇଥର, ତିନିଥର ବସିକି ତାଙ୍କ ମାର୍ଗଦର୍ଶନ ଆମକୁ ମିଳି ସୁଯୋଗ ଥିଲା ଏବଂ ସେ ସ୍ପଷ୍ଟତାର ସହିତ ସବୁ ବିଷୟ କହୁଥିଲେ, କୌଣସି କଥାରେ ଆବିଳତା ନଥିଲା ଏବଂ ସିଧା ସିଧା କହୁଥିଲେ। ଆପଣ ମନକୁ କଷ୍ଟ 2 ମିନିଟ ଲାଗୁ, କିନ୍ତୁ ବିଷୟ ଯଦି ଭୁଲକୁ ଭୁଲ କହୁଥିଲେ, ଠିକକୁ ଠିକ କହୁଥିଲେ ଏବଂ ଯୋଉ କାମ ଯୋଉ ଯାହା ଯେତେବେଳେ ଫୋନ କରିବା ଏବଂ ଇନଷ୍ଟାଣ୍ଟ ଡିସିସନ ନେବା ଏବଂ ଆମକୁ ଫୋନ କରିକି ସେ ବିଷୟରେ ପଚାରିବା, ବୁଝିବା, ପରାମର୍ଶ ନେବା ଏବଂ ବିଭିନ୍ନ ବାବଦରେ ଯୋଉ ତାଙ୍କର କାଲକୁଲେସନ, ସେକୁ ଆମ ଆଗରେ ବହୁତ କଥାରେ ବହୁତ ଜିନିଷ ଆମେ ତାଙ୍କଠୁ ଶିଖିଛୁ, ଜାଣିଛୁ ଏବଂ ଅନୁଭବୀ ଅଭିଜ୍ଞତା ଅନୁଭବ ଆଧାରରେ ସେ ତ ସର୍ବୋଚ୍ଚ ନେତା ଥିଲେ, ସେଥିରେ ସନ୍ଦେହ ନାହିଁ। ଅନ୍ୟମାନଙ୍କ ସହିତ, କିନ୍ତୁ ଆମେ ତାଙ୍କ ସହିତ ଲମ୍ବା ସମୟ କାମ କରିବା କାରଣରୁ ବହୁତ ବିଷୟ ଆମକୁ ରାଜନୀତି ଜୀବନରେ ଶିଖିବାର ସୁଯୋଗ ପାଇଛୁ।
ଶିଖିବା ପାଇଁ ମିଳିଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।